ଅକ୍ଟୋବର ମାସେ ସ୍ତନ କର୍କଟ ସଚେତନତା ମାସ ପାଳନ କରାଯାଏସି, ଯେନ୍ଟାକେ ପ୍ରାୟତଃ ପିଙ୍କ ଅକ୍ଟୋବର କୁହାଯାଏସି। ଫାଇଟର୍ସ ଗ୍ରୁପ୍ ଆଡ଼ୁ ଶନିବାର ଦିନ ବରଗଡ଼ର ଗାନ୍ଧୀ ଭବନନୁ ଗୋଟେ ପ୍ରେରଣାଦାୟକ ତଥା ସୂଚନାପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସ୍ତନ କର୍କଟ ନିରାକରଣ ଆର୍ ଚିକିତ୍ସା ବିଷୟନେ ସଚେତନତା ବୃଦ୍ଧି କରବାର, ବ୍ୟକ୍ତି ବିଶେଷ, ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସାଙ୍ଗେ ସଶକ୍ତ କରବାର ଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମ ଆରମ୍ଭ ଆଗରୁ କାର୍ଯ୍ୟକ୍ରମ ସଂଯୋଜକ ତଥା ଫାଇଟର୍ସ ଗ୍ରୁପ୍ ସଦସ୍ୟା ଆସୀମା ବିଷୋୟୀଙ୍କର ସବକୁ ସ୍ୱାଗତ କରବାର ସାଙ୍ଗେ କୁନୁଆମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତି ସିକନ୍ଦର ଆର୍ ଜୟଶ୍ରୀ ପଣ୍ଡା କୁନୁଆମାନଙ୍କୁ ଉପଢୌକନ ଆର୍ ପୁଷ୍ପଗୁଚ୍ଛ ପ୍ରଦାନ ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆସୀମା ବିଷୋୟୀ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସର ଉଦ୍ଦେଶ୍ୟ ଆର୍ ଗୁରୁତ୍ୱ ଉପରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭିକ ଚିହ୍ନଟ ଆର୍ ଶିକ୍ଷାକେ ଗୁରୁତ୍ୱ ଦେବାର ବହୁତ ଜରୁରୀ। ଗ୍ରାମାଞ୍ଚଳରେ ଇ ସମ୍ପର୍କନେ ଅଧିକ ସଚେତନତା ଆବଶ୍ୟକତାକେ ଲକ୍ଷ୍ୟ କରି ଇ କାର୍ଯ୍ୟକ୍ରମ ମାନେ ପ୍ରସ୍ତୁତ କର୍ମୁ, କାରଣ ସେନ୍ତା ଅଞ୍ଚଳନେ ସ୍ତନ କର୍କଟକେ ମହିଳାମାନେ ଲୁକେଇ କରି ନିଜର ଜୀବନକେ ଆହୁରି ବିପଦକେ ଠେଲେଇ ଦଉଛନ୍। ଇତାର ଗୋଟେ ମାତ୍ର କାରଣ ଶିକ୍ଷା ଆର୍ ସଚେତନତାର ଅଭାବ ରହିଛେ। କର୍କଟ ରୋଗକେ ହରାବାର ତଥା ଫାଇଟର୍ସ ଗ୍ରୁପ ସଦସ୍ୟା ପୁଷ୍ପାଞ୍ଜଳି ବେହେରାଙ୍କର ନିଜ ସ୍ୱାମୀ କର୍କଟରେ ତାଙ୍କର ମରଣ ହେଇଛେ। କିଛି ଦିନ ଉତାରୁ ସେ ନିଜେ ସ୍ତନ କର୍କଟନେ ପୀଡ଼ିତ ହେଇଥିଲେ। କର୍କଟ ସାଙ୍ଗେ ବହୁତ ଦିନ ଧରିକରି ଯୁଦ୍ଧ କରି ଇହାଦେ ବିଜୟୀ ହେଇଛନ୍। ନିଜର ପ୍ରତି ସଂଘର୍ଷପୂର୍ଣ୍ଣ ଜୀବନ ବିଷୟନେ ଗୋଟେ ପ୍ରେରଣାଦାୟକ ଆଲୋଚନା ହେଇଥିଲା। ନିରାକରଣ ଠାରୁ ପୁନରୁଦ୍ଧାର ଯାକ ତାଙ୍କର ଯାତ୍ରା ବାଣ୍ଟି କରି ସେ ନିଜର ସ୍ଥିରତା ଆର୍ ଆଶାବାଦିତା ସାଙ୍ଗେ ଦର୍ଶକକୁ ଉତ୍ସାହିତ କଲେ ଆର୍ ବହୁତ ଲୋକର ଲାଗି ଆଶାର ଆଲୋକ ପାଲଟି ଗଲେ। ତାଙ୍କର ବାର୍ତ୍ତା ସ୍ପଷ୍ଟ ଥିଲା ଯେ ସ୍ତନ କର୍କଟ ମୃତ୍ୟୁଦଣ୍ଡ ନୁହେଁ, ବରଂ ଗୋଟେ ଚ୍ୟାଲେଞ୍ଜ ଏ, ଯେନ୍ଟା ସଠିକ ସମର୍ଥନ ଆର୍ ସଚେତନତା ଦ୍ୱାରା ଦୂର ହେଇପାରବା। କାର୍ଯ୍ୟକ୍ରମ ଅନ୍ୟତମ କୁନୁଆ ପ୍ରସୂତି ଆର୍ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶକ୍ତି ତ୍ରିପାଠୀ ସ୍ତନ୍ୟପାନ ଏବଂ କର୍କଟ ରୋଗର ବିପଦ ଇ ଉପରେ କହିଥିଲେ। ସ୍ତନ୍ୟପାନ କରାବାର ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ଯଥେଷ୍ଟ କମି ଯାଇଥିସି ବୋଲି ଡକ୍ଟର ତ୍ରିପାଠୀ ସ୍ପଷ୍ଟ କରିଛନ୍। ସେ ପ୍ରତିରକ୍ଷା ପ୍ରଭାବ ପଛଆଡ଼େ ଥିବାର ବାୟୋଲୋଜିକାଲ ମେକାନିଜମ ବିଷୟନେ ବିସ୍ତୃତ ଭାବେ ସୂଚନା ଦେଇଥିଲେ ଆର୍ ନୂଆ ମାମାନଙ୍କୁ ସ୍ତନ୍ୟପାନର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଉପକାର ବିଷୟନେ ବିଚାର କରବାରକେ ଉତ୍ସାହିତ କଲେ। ପ୍ରଖ୍ୟାତ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ଭାରତଚନ୍ଦ୍ର ମିଶ୍ର ସ୍ତନ କର୍କଟ ବିଷୟନେ ବିସ୍ତୃତ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସବୁ ମହିଳାମାନେ ସବୁବେଲେ ଆତ୍ମସଚେତନ ରହିବାଟା ବହୁତ ଜରୁରୀ ଏ। ମହିଳାମାନେ ବିହା ହେବାର ଆଗରୁ ଆର୍ ଉତାରୁ ସବୁ ସମୟାକେ ନିଜର ଶରୀରକେ ଅବହେଳା କରିଥିସନ୍, ଯେନ୍ଟାକି ସେମାନଙ୍କର ଲାଗି ବିପଦର କାରଣ ହେଇଥିସି। ସ୍ତନ କର୍କଟର ଦୁସରା ଗୋଟେ ମୁଖ୍ୟ କାରଣ ଲଜ୍ଜା। ଲୋକଲଜ୍ଜା ଡରେ ପ୍ରାରମ୍ଭିକ ସ୍ତରନୁ ସେମାନେ ଏଇ ରୋଗକେ ଲୁକେଇ କରି ରଖିଥିସନ୍, ଯେନ୍ଟାକି ପରେ ପରେ କର୍କଟର ରୂପ ନେଇଥିସି। ମହିଳାମାନେ ସଚେତନ ହେଇକରି ଆର୍ ଲୋକଲଜ୍ଜାକେ ଉପରକେ ରହିକରି ଚିକିତ୍ସା ସହାୟତା ନେଲେ ଯାଇକରି ରୋଗକେ ପ୍ରତିହତ କରିପାରବେ। ବିପଦର କାରଣ, ଶୀଘ୍ର ଚିହ୍ନଟ ଆର୍ ପ୍ରତିରୋଧ ବିଷୟନେ ଆଲୋଚନା କରିଥିଲେ। ଅତ୍ୟାଧୁନିକ ଚିକିତ୍ସା ଅଗ୍ରଗତି ଆର୍ ନିୟମିତ ସ୍କ୍ରିନିଂର ମହତ୍ତ୍ୱ ବିଷୟନେ ତାଙ୍କର ଅନ୍ତର୍ନିହିତ ମୂଲ୍ୟ ଅମୂଲ୍ୟ ଥିଲା, ଯେନ୍ଟାକି ଡାକ୍ତରୀ ଦିଗମାନଙ୍କୁ ସବୁ ଦର୍ଶକର ଲାଗି ଉପଲବ୍ଧ କରାଗଲା। ଗୋଟେ ପ୍ରଶ୍ନୋତ୍ତର ପର୍ଯ୍ୟାୟନେ ଉପସ୍ଥିତ ଅଂଶଗ୍ରହଣକାରୀମାନେ ଉତ୍ସାହିତ ସଙ୍ଗେ ଭିନ୍ନ ଭିନ୍ନ ପ୍ରଶ୍ନ ମାଧ୍ୟମନେ ନିଜର ସନ୍ଦେହ ତଥା ଆଶଙ୍କାକେ ଡକ୍ଟର ପରାମର୍ଶ ଦ୍ୱାରା ଦୂର କରିଥିଲେ। ଇଭେଣ୍ଟ ଫାଇଟର୍ସ ଗ୍ରୁପ୍ ଦଳ ଦ୍ୱାରା ପରିଚାଳିତ ଗୋଟେ ଇଣ୍ଟରାକ୍ଟିଭ ପ୍ରଶ୍ନ ଉତ୍ତର ଅଧିବେଶନ ସାଙ୍ଗେ ସମାପ୍ତ ହେଇଥିଲା। ଅଂଶଗ୍ରହଣକାରୀମାନେ ଉତ୍ସାହିତର ସାଙ୍ଗେ ସେମାନଙ୍କର ପ୍ରଶ୍ନ ଉଠାଲେ। ଭିନ୍ନ ଭିନ୍ନ ଚିନ୍ତାଧାରା ଉପରେ ସ୍ପଷ୍ଟତା ପ୍ରଦାନ କରବାରକେ ବିଶେଷଜ୍ଞମାନେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଇ କାର୍ଯ୍ୟକ୍ରମ ଫାଇଟର୍ସ ଗ୍ରୁପର ଦୁସରା ଜଣେ ବରିଷ୍ଠ ସଦସ୍ୟା ଅମୃତା ବେହେରା କୁନୁଆ ବକ୍ତା ଆର୍ ଇଥିରେ ଅଂଶଗ୍ରହଣ କରିଥିବାର ଭିନ୍ନ ଭିନ୍ନ ସଂଗଠନ ଆର୍ ସବୁ ମହିଳାମାନଙ୍କୁ କୃତଜ୍ଞତା ଆର୍ ଧନ୍ୟବାଦ ଦେଇଥିଲେ। ଫାଇଟର୍ସ ଗ୍ରୁପ୍ ଇ କାର୍ଯ୍ୟକ୍ରମ ସମାଜ ଭିତରେ ସଚେତନତା, ଆଶା ଆର୍ ସ୍ଥିରତା ପ୍ରତି ଉତ୍ସର୍ଗୀକୃତ ପ୍ରଦର୍ଶନ କରିପାରବା ବୋଲି ଅଂଶଗ୍ରହଣ କରିଥିବାର ବୁଦ୍ଧିଜୀବୀ ମହିଳାମାନେ ମତ ପ୍ରକାଶ କରିଥିଲେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଆମର ଗାଇନୋକୋଲୋଜିଷ୍ଟ ଏବଂ ଫର୍ଟିଲିଟି ସ୍ପେଶାଲିଷ୍ଟ। ଆଜି ଯେଉଁ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେଉଁ ସର୍ଭାଇଭର ପାଇଁ ଯେଉଁଟା ଆପଣଙ୍କର ଇଭେଣ୍ଟଟା ହେଲା, that is more focused on the preventive part. Preventive part ମାନେ ହେଉଛି, ଆମେ ସେ ସବୁବେଳେ ଯେତେବେଳେ କହିଥାଉ, "Prevention is better than cure." ମାନେ ଆମେ ପ୍ରିଭେନ୍ସନ୍ ଯଦି ଗୋଟେ କ୍ୟାନ୍ସରକୁ କରିପାରୁଛୁ, ତାଠୁ ବଡ଼ ଜିନିଷ କିଛି ନୁହେଁ। ତ ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ଏଇଟା ଆମର ଯେଉଁ ଅକ୍ଟୋବର ମାସ ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି, ବ୍ରେଷ୍ଟ କ୍ୟାନ୍ସର।
ଆମର ପ୍ରିଭେନ୍ସନ୍ ମନ୍ଥ ହିସାବରେ ସେଲିବ୍ରେସନ୍ କରାଯାଏ ଅଲ୍ ଓଭର୍ ୱାର୍ଲଡ଼ରେ। ତ ଏଥିରେ ଆପଣଙ୍କର ଏଇ ବର୍ଷର ଥିମ୍ ହେଉଛି ଯେ ଆପଣଙ୍କ "No one should feel alone with a breast cancer"। ମାନେ ଯାହାର ବ୍ରେଷ୍ଟ କ୍ୟାନ୍ସର ଅଛି, ସେ କେବେ ନିଜକୁ ଏକା ଭାବିବାର କଥା ନୁହଁ। ଆମେ କେମିତି ତାକୁ ସହଯୋଗ କରିପାରିବା ଆଉ ତା ସହିତ ଆମେ ବ୍ରେଷ୍ଟ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କରିବାର ଆପଣଙ୍କର ମୁଁ ତିନିଟି ଉପାୟ କହୁଛି। ଫାର୍ଷ୍ଟ ଉପାୟ ହେଲା ଆୱାରନେସ୍। ଆୱାରନେସ୍ ମାନେ ଆମେ ଯେଉଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେତେ ଆପଣ 100 ଜଣ କି ଯେତେ ପାର୍ଟିସିପେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ଆୱାର କଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆମେ 100 ଜଣଙ୍କୁ ଆୱାର କଲୁ, କିନ୍ତୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଆୱାର କରିପାରିବେ, because ଆପଣ ତ ସେଇ ମାଧ୍ୟମ ଯାହାଦ୍ୱାରା ଆପଣ ଲକ୍ଷେ ଲୋକଙ୍କୁ, ଆପଣ ଯଦି ଗୋଟେ ଲୋକକୁ ମେସେଜ୍ ପଠାଉଛନ୍ତି ଯେ ଆପଣଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ବା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ କେମିତି ଆଉ କେମିତି ତାପରେ ଆପଣ ଚିକିତ୍ସା କରିପାରିବେ, ପ୍ରିଭେନ୍ସନ୍ କରିପାରିବେ ବୋଲେ ଆପଣ ସେତେ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ତ ସେଟା ମାନେ ଆପଣ ସମସ୍ତେ, all participants and everyone should work like a ambassador. Ambassador କାମ ଯେମିତି, ସେ ଜାଣିଲା ପରେ ସବୁଆଡ଼େ ସେଟାକୁ ସେ ଜଣାଇଥାଏ ଯେ ମୁଁ ଆଜି ଜାଣିଲି, ଆଉ 10 ଜଣଙ୍କୁ ଜଣେଇବି ଯେ ସେମାନେ, ମୁଁ ଯଦି ଆଜି ମୁଁ ଜଣକୁ ଜଣେଇକି ତା ଜୀବନ ବଞ୍ଚେଇଛି, ଆଉ 10 ଜଣକୁ ଜଣେଇକି ମୁଁ ତାର ଜୀବନ ବଞ୍ଚେଇଲି। ତ that is the motto of awareness. ଆଉ ଦୁଇ ନମ୍ବର ହେଲା ଆପଣଙ୍କର ଯେଉଁ ଆପଣଙ୍କ ବ୍ରେଷ୍ଟର ଯେଉଁ ଆପଣଙ୍କ ସ୍କ୍ରିନିଂ ବୋଲି କୁହାଯାଏ, ମାନେ ଆପଣଙ୍କ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟା ଆମେ କମନ୍ ଲାଙ୍ଗୁଏଜରେ କହୁ। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମାନେ ଆପଣ ନିଜେ ଆପଣଙ୍କର ଡକ୍ଟର, ମାନେ ଆପଣ ନିଜେ ଆପଣଙ୍କର ଯଦି ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରନ୍ତି, ସେଇଟା ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଆପଣ ଲଟ୍ସ ଅଫ୍ ଭିଡ଼ିଓ ପାଇଯିବେ। ତ ସେଥିରେ ଆପଣ ଜାଣିପାରିବେ ନିଜେ ଆପଣ ବ୍ରେଷ୍ଟଟା ନିଜେ କେମିତି ଆପଣଙ୍କର ଏକ୍ଜାମିନ୍ କରିପାରିବେ। ଆଉ କିଛି ବି ଆପଣଙ୍କର ଯଦି କ୍ୟାନ୍ସରର କିଛି ଲକ୍ଷଣ ଆପଣଙ୍କୁ ଜଣାପଡ଼ୁଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଏକ୍ସପର୍ଟ, ଯେଉଁଟା ଆପଣଙ୍କ ଆପଣ ନିଜ ଗାଇନୋକୋଲୋଜିଷ୍ଟ ପାଖରେ କି ଆପଣଙ୍କର କ୍ୟାନ୍ସର ଡକ୍ଟର, ଯେଉଁଟା ଆପଣ କ୍ୟାନ୍ସର ସର୍ଜନ, ତାଙ୍କ ପାଖରେ ଯାଇକରି ଆପଣ ଦେଖା କରିପାରିବେ। କାହିଁକି ନା ମୁଁ ଆପଣଙ୍କ ସମସ୍ତଙ୍କୁ କହୁଛି, ଆପଣ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, that is a silent killer. Silent killer ମାନେ ବହୁତ ଆପଣଙ୍କ ଲାଷ୍ଟ ଯେହେତୁ ଷ୍ଟେଜ୍ 4ରେ ଆପଣଙ୍କ ସେତେବେଳେ ଆପଣଙ୍କ ଯେତେବେଳେ ଲକ୍ଷଣ ଜଣାପଡ଼ିବ, ସେତେବେଳେ ଆପଣ ପୁରା ବଡ଼ିରେ ଆପଣ ଦେହ ସାରା ବ୍ୟାପି ଯାଇଥିବ। ତ ଯଦି ସର୍ଭିକାଲ ଆମର ଯେଉଁ ବ୍ରେଷ୍ଟ କ୍ୟାନ୍ସରକୁ ଯଦି ଆପଣ ପ୍ରିଭେଣ୍ଟ କରିବାର ଅଛି, ତ ଆପଣଙ୍କର ଆର୍ଲି ଡାଇଗ୍ନୋସିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଦେଖିଛି ଏକ୍ସପିରିଏନ୍ସରେ, ଆପଣ ଯଦି ଷ୍ଟେଜ୍ 1ରେ ଆର୍ଲି ଯଦି ଆପଣ ପ୍ରଥମ ଷ୍ଟେଜ୍ ଯଦି ଡାଇଗ୍ନୋସିସ୍ କରିଦେଉଛନ୍ତି, 100% କ୍ୟୁର୍ ଦେବ। ଆଉ ଯଦି ଷ୍ଟେଜ୍ 2ରେ ଆଉଛନ୍ତି, ଆପଣଙ୍କ ପାଖାପାଖି 90%, ଷ୍ଟେଜ୍ 3 ହେଲେ 70% ଆଉ ଷ୍ଟେଜ୍ 4 ହେଲେ ମାତ୍ର 20%। ତ ସେଇଟା ଆପଣଙ୍କର କ୍ଲିଅର୍ ମେସେଜ୍ ଯେ ଆପଣଙ୍କ ଯଦି ଏହାକୁ ପ୍ରିଭେଣ୍ଟ କରିବାର ଅଛି, ତ ଆର୍ଲି ଡାଇଗ୍ନୋସିସ୍, ଆୱାରନେସ୍ ଆଉ ଲାଷ୍ଟ ଜିନିଷ ହେଉଛି ଆପଣଙ୍କ ଟ୍ରିଟମେଣ୍ଟ ପାର୍ଟ। ଟ୍ରିଟମେଣ୍ଟ ପାର୍ଟ ଯେତେବେଳେ ଆପଣଙ୍କୁ ଯଦି କିଛି ଆପଣଙ୍କର ଏମିତି ଲାଗୁଛି କି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଛି କି ଆପଣଙ୍କ କିଛି ଲକ୍ଷଣ ଜଣାପଡ଼ୁଛି, ଲକ୍ଷଣ ମାନେ ସିମ୍ପଲ୍, ଆପଣ ଗୋଟେ ଯଦି ବ୍ରେଷ୍ଟ ଗୋଟେ ଗେଠା ଭଳିଆ ଲାଗିବ, ନିପୁଲରେ କିଛି ଡିସଚାର୍ଜ ହେଉଛି, ଆପଣ ବ୍ରେଷ୍ଟର ସ୍କିନ୍ର କିଛି କଲର୍ ଆପଣଙ୍କ ଚେଞ୍ଜେସ୍ ହେଉଛି, ତ ଆପଣଙ୍କର ଏକ୍ଜିଲାରୀ କାଖ ପାଖରେ କିଛି ଗୋଟେ ଗେଠା ଲାଗୁଛି, ସେଇଟା ଗୋଟେ କମନ୍ ଲକ୍ଷଣ। ତ ଏସବୁ ଲକ୍ଷଣ ଅଛି କି ଆପଣ ଇମିଡ଼ିଏଟଲି ଆପଣ ଯଦି ନିଜର ଗାଇନୋକୋଲୋଜିଷ୍ଟ ହେଲା କି କ୍ୟାନ୍ସର ଯେଉଁ ଆପଣ ସର୍ଜନ, ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ଯଦି ଓପିନିଅନ୍ ନେଉଛନ୍ତି, ତ ଆପଣ ଆର୍ଲି ଡାଇଗ୍ନୋସିସ୍ ହେଇପାରିଲା ଆଉ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିପାରୁ। କାହିଁକିନା ସମସ୍ତେ କହନ୍ତି ଯଦି ଆପଣ ଯଦି ଦେଉଛି ଇମିଡ଼ିଏଟଲି ଆପଣଙ୍କୁ ବ୍ରେଷ୍ଟର ସର୍ଜରୀ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କିନ୍ତୁ ଆର୍ଲି ଯଦି ଡାଇଗ୍ନୋସିସ୍ ହେଲା, ଆପଣଙ୍କ ପୁରା ବ୍ରେଷ୍ଟ ସର୍ଜରୀ କରିବା ଦରକାର ନାହିଁ। ଖାଲି ଆପଣ ଯେଉଁଠି କ୍ୟାନ୍ସର ଅଛି ସେଇ ଟିସ୍ୟୁକୁ ଆମେ ବାହାର କରିଥାଉ, ଡିଫରେଣ୍ଟ ଆମ ସର୍ଜରୀ ଡକ୍ଟରମାନେ ଯେଉଁଟା କରିଥାନ୍ତି। କିନ୍ତୁ ଆମେ ଯଦି ସେଟାକୁ ଆମେ breast conserving surgery. So the take home message for each and every one ଯେ ଆପଣଙ୍କର love yourself. Love yourself କେମିତିକିରି? ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ଆପଣ ନିଜର ଏକ୍ଜାମିନେସନ୍ କରିବେ, ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। କାହିଁକିନା ମାଆମାନଙ୍କୁ ମୁଁ ସବୁବେଳେ କହିଥାଏ, ଯଦି ସେ ଜଣେ ମା ଏଜୁକେଟେଡ଼ ହେଉଛି, ତାଙ୍କର ଫ୍ୟାମିଲି ଏଜୁକେଟ୍ ହେଉଛି। ତ ସେମାନେ ଯଦି ନିଜର ଯଦି ଏକ୍ଜାମିନ୍ କଲେ, ଆପଣ ଫ୍ୟାମିଲିକୁ ଆପଣ ରକ୍ଷା କରିପାରିବେ। କାହିଁକିନା ଆପଣ ହେଉଛି ଦ ପିଲର ଅଫ୍ the ଏବେ ଫ୍ୟାମିଲି, ମା ହେଉଛି ଆପଣ ଗୋଟେ ଫ୍ୟାମିଲିର pillar. That is the message.
ଦେଖନ୍ତୁ, ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାହୁଏ। ସେଇ ପରିପ୍ରେକ୍ଷୀରେ ଫାଇଟର୍ସ ଗ୍ରୁପ୍ ମାନେ ବରଗଡ଼ରେ ଆଜି ଗୋଟେ ଅର୍ଗାନାଇଜ୍ କରିଥିଲେ ସଭା ଗୋଟେ। ସେଥିରେ ବହୁତ ଜଣ ମହିଳା ଏଥିରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ଏଇ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ ଦେବା ପାଇଁ ଆସିଥିଲି। ତେବେ ସେମାନଙ୍କୁ ଏଇ କ୍ୟାନ୍ସରର ଭୟାବହତା କ'ଣ, କେଉଁ କେଉଁ କାରଣରୁ ଏଇ କ୍ୟାନ୍ସର ହୁଏ, କେମିତି ଆମେ ତାକୁ ପ୍ରିଭେନ୍ସ କରିପାରିବା, କେମିତି ତାକୁ ଆମେ ସ୍କ୍ରିନିଂରେ ଏର୍ଲି କ୍ୟାନ୍ସର ହିସାବରେ ଆମେ ଡିଟେକ୍ଟ କରିପାରିବା, କ'ଣ କ'ଣ ଟ୍ରିଟମେଣ୍ଟର ଉପାୟ ଅଛି, କେମିତି ଲାଇଫଷ୍ଟାଇଲକୁ ସେମାନେ ଚେଞ୍ଜ କରିପାରିବେ, ସେ ବିଷୟରେ ସେମାନଙ୍କୁ ଆୱାରନେସ୍ ଦିଆଗଲା।
ଏତାର ମୂଳ କାରଣଟା କାଣା, ବ୍ରେଷ୍ଟ କ୍ୟାନ୍ସର ହେବାର ମୂଳ କାରଣ?
ଦେଖନ୍ତୁ, ସଠିକ୍ କାରଣ ଯଦି କହିବେ ସେମିତି କିଛି ନଥାଏ, ତାପରେ ରିସ୍କ ଫ୍ୟାକ୍ଟର ଥାଏ। ତେବେ ରିସ୍କ ଫ୍ୟାକ୍ଟର ଭିତରେ ସେମାନଙ୍କ ବେସିକାଲି ଯଦି ଓବେସ୍ ଅଛନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି, କିମ୍ବା ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, କିମ୍ବା ତାଙ୍କର ଯେଉଁ ମାସିକା ହେଉଛି ଶୀଘ୍ର ହେଇଯାଉଛି ବା ଲେଟ୍ରେ ବନ୍ଦ ହେଉଛି, ଏଇ କାରଣରୁ ସେଇଟା ହେବା ସମ୍ଭାବନା ଥାଏ। ତେବେ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଏବଂ ଏର୍ଲି ଡିଟେକ୍ସନ୍ ପାଇଁ ସ୍କ୍ରିନିଂ କଲେ ସେମାନେ ଏଇ ବିମାରୀକୁ ବହୁତ ଅର୍ଲି ଷ୍ଟେଜ୍ରେ ଧରାଯାଇପାରିବ ଏବଂ ଟ୍ରିଟମେଣ୍ଟରେ 100% ସକ୍ସେସ୍ ମିଳିପାରିବ।
ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ବେସିକାଲି ଦେଖବାର୍କେ ଗଲେ ମୁଇଁ ନିଜେ ଗୋଟେ ମେଡ଼ିକାଲ ପର୍ସନ୍ ଏ ଆଉ ଫାଇଟର୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ଇ ଆୱାରନେସ୍ ଟକ୍ରେ ଆସିଥିଲି। ଇନୁ ଯାହା ଦେଖବାର୍କେ ପାଇଲି କି ବ୍ରେଷ୍ଟ କ୍ୟାନ୍ସରକେ ପ୍ରିଭେନ୍ସନ୍ କେନ୍ତା କରି କରିପାର୍ମା, ବ୍ରେଷ୍ଟ କ୍ୟାନ୍ସରକେ ଯେନ୍ ସର୍ଭାଇଭର ମାନେ ଅଛନ୍ ତାଙ୍କର୍ ଲାଇଫ୍ ଜର୍ଣ୍ଣିଟା, ଆଉ ତାର୍ ସାଙ୍ଗେ କେନ୍ତା କରି କେନ୍ କେନ୍ ସିମ୍ପଟମ୍ସ ଏନ୍ତା ଅଛି କି ଆମେ ଆର୍ଲି ଡାଇଗ୍ନୋସିସ୍ କରିପାର୍ମା, ସେ ଉପରେ ଆଲୋକପାତ କରାଯାଇଥିଲା। ଆଉ ଯଦି ଇଟା ନାରୀମାନଙ୍କର ଲାଗି, ଯେହେତୁ ଗୋଟେ ଆମର୍ ବରଗଡ଼ ଏରିଆରେ କ୍ୟାନ୍ସରସ୍ ଏରିଆ ବୋଲି କହେସନ୍, ଆଉ ବରଗଡ଼ରେ ବହୁତ ପରିମାଣରେ breast cancer, cervical cancer, uterus cancer ଦେଖବାର୍କେ ମିଲିଛି। କିନ୍ତୁ ନାରୀମାନେ କାଣା କହେସନ୍ କି ତାଙ୍କର୍ ହଜବେଣ୍ଡ, ତାଙ୍କର୍ ଛୁଆ ସମସ୍ତେ ଚିନ୍ତିତ ହେଇଯିବେ ବୋଲିକରି ସେ ଜିନିଷ୍କେ ଲୁକାଇ ରଖସନ୍, ଆଉ ସେଟା କମ୍ ସେ କମ୍ ଫାର୍ଷ୍ଟ ଷ୍ଟେଜ୍ ନୁ ଫୋର୍ଥ ଷ୍ଟେଜ୍କେ ପଲେଇ ଯାଏସି। ଯେନ୍ ଜିନିଷ୍ କି ଛୋଟ ଛୋଟ ସିମ୍ପଟମ୍ସ ଏନ୍ତା ଗୁଡ଼ାଏ ବଡ଼ିରେ ଚେଞ୍ଜେସ୍ ହଉଛି, ଯେନ୍ଟାକି ଆମେ ଯଦି ଜାନିପାର୍ମା ବେଲେ ଆଗ୍କେ ଆମେ ଫାର୍ଷ୍ଟ ଷ୍ଟେଜ୍ ନୁ ତାର୍ ଟ୍ରିଟମେଣ୍ଟ କରିପାର୍ମା। ଆଉ ଫାର୍ଷ୍ଟ ଷ୍ଟେଜ୍ ନୁ ଟ୍ରିଟମେଣ୍ଟ ହେବାର୍ ଦ୍ୱାରା କ୍ୟାନ୍ସର ପୁରାପୁରି କ୍ୟୁରେବୁଲ୍ ଏ। ଯଦି ଫୋର୍ଥ ଷ୍ଟେଜ୍କେ ଯାଉଛେ ବେଲେ ମେ ବି 20% ହେଇଯାଏସି, ମାନେ ବଞ୍ଚବାର ଚାନ୍ସେସଟା। ସୋ ଆମେ ଇନୁ ଯେନ୍ ଆୱାରନେସ୍ ପ୍ରୋଗ୍ରାମଟା କରୁଛନ୍, ଏନ୍ତା ଟାଇପ୍ର ଆୱାରନେସ୍ ପ୍ରୋଗ୍ରାମ ମାନେ ଏଥିରେ ପାଖାପାଖି 100ଟା ଲେଡ଼ିସ୍ ଆସିଥିଲେ, ଯେନ୍ ମାନେ ଜାନବେ ବେଲେ 100ଟା ଫ୍ୟାମିଲି ଅଲରେଡ଼ି ଜ୍ଞାନ ପାଇପାରବେ କି ବ୍ରେଷ୍ଟ କ୍ୟାନ୍ସରକେ କେନ୍ତା କରି ଆୱାରନେସ୍ ପ୍ରିଭେନ୍ସନ୍ କରିପାରମା ଆଉ ତାର ନିଜର ସେଲ୍ଫ ଚେକଅପ୍ କରିପାରମା। Breast cancer totally self checkup ଦ୍ୱାରା ହିଁ ଆମେ ଜାଣିପାରମା କି କିନି ଚେଞ୍ଜେସ୍ କାଣା ହେଇଛେ, ଅସୁବିଧା କାଣା ହେଇଛେ, ଆଗକେ ସେ ଅସୁବିଧା କେନ୍ତା କରି କଣ୍ଟ୍ରୋଲ କରାଯାଇ ପାରବା। ଆଉ ବହୁତ ଜିନିଷର ମେଡ଼ିସିନ୍ ଅଛେ, ତାପରେ ଫେର୍ ଆମର୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦ୍ୱାରା ବି ବ୍ରେଷ୍ଟ କ୍ୟାନ୍ସରକେ କଣ୍ଟ୍ରୋଲ କରାଯାଇ ପାରବା। ଜେନେଟିକ୍ସ ତ ଅଲଗା ଗୋଟେ ଜିନିଷ ହେ, କିନ୍ତୁ ଯଦି ଲାଇଫ୍ ଚେଞ୍ଜେସ୍ ଆମର୍ ସେଡେଣ୍ଟାରୀ ଲାଇଫ୍ ନୁ ଆମେ ଯଦି ଏକ୍ସରସାଇଜ୍କେ, ଆମର୍ ଡାଏଟ୍କେ ଟିକେ ଚେଞ୍ଜ କରୁଛୁ ବେଲେ ଆମେ ବ୍ରେଷ୍ଟ କ୍ୟାନ୍ସରକେ କଣ୍ଟ୍ରୋଲ କରିପାରମା ବୋଲି ଡକ୍ଟରମାନଙ୍କର ମତାମତ।
ତ ଆଜିର ଯେନ୍ ପ୍ରୋଗ୍ରାମଟା ହେଲା, ଏଇଟା କେତେ ହେଲ୍ପଫୁଲ୍ ହେବା ଲୋକଙ୍କୁ?
ଏନ୍ତା ଯଦି ପ୍ରୋଗ୍ରାମ ରିଲେଟିଭ୍ ଫ୍ୟୁଚର୍ରେ ଏଭ୍ରି 2 ମାସ 4 ମାସରେ ହେଉଛି, ଏନ୍ତା 100ଟା 150ଟା ବହୁତ ଗୁଡ଼ାଏ ନାରୀ ଯଦି ଆଉଛନ୍ ବେଲେ ବହୁତ ଗୁଡ଼ାଏ ଫ୍ୟାମିଲି ପ୍ରତି ଗୁଡ୍ ସର୍ଭିସ୍ ଆଉ ଗୁଡ୍ ନଲେଜ୍ ସାର୍କୁଲେଟ୍ ହେବା। ଏନ୍ତା ନଲେଜ୍ ସାର୍କୁଲେଟ୍ ହେବାର ଦ୍ୱାରା ଧୀରେ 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 ଆୱାରନେସ୍ଟା ବୃଦ୍ଧି ପାଇବା ବୋଲି ମୁଇଁ ଭାବୁଛେଁ।